ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ +2 ରେଜଲ୍ଟ ବାହାରିଛି, ତା ବିଷୟରେ ପୁରା ଡିସ୍କସନ୍ କରିବା। ତ କ'ଣ ପୁରା ଡିଟେଲରେ ମୁଁ ଆପଣଙ୍କୁ ବୁଝେଇବି ଯେ ଆକ୍ଚୁଆଲି କ'ଣ ହେଇଛି, ରେଜଲ୍ଟ ବାହାରିଛି କି ନାହିଁ, ଯଦି ବାହାରିଛି ତାହେଲେ କେମିତି ଦେଖିବେ, ଯଦି ବାହାରିନି କେବେ ବାହାରିବ, କ'ଣ ପାଇଁ ବାହାରିନି, ପୁରା ଡିଟେଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଖାଲି ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ମୋର ଲେଟେଷ୍ଟ ଭିଡ଼ିଓ ସବୁ ଦେଖିପାରିବେ। ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ସବୁ +2 ପରୀକ୍ଷା ଦେଇଥିଲେ, ସେମାନେ ତ ଅପେକ୍ଷା କରିଥିବେ କେବେ ରେଜଲ୍ଟ ବାହାରିବ, କ'ଣ ହେବ। କିନ୍ତୁ ଏବେ ତ କରୋନା ଭାଇରସ୍ ବ୍ୟାପିଛି, ତ ସେଥିପାଇଁ ଆମର ଖାତା ଦେଖା ଲେଟ୍ ହେଲା, ସେଥିପାଇଁ ରେଜଲ୍ଟ ବି ଲେଟ୍ରେ ଆସିବ। ଆପଣଙ୍କୁ ଆଉ ଟେନସନ୍ ନେବାକୁ ଦରକାର ପଡ଼ିବ ନାହିଁ, କାରଣ ଆମର ଯେଉଁ ରେଜଲ୍ଟ ଆସିବା କଥା +2 ରେଜଲ୍ଟ, ତା ବହୁତ ଜଲ୍ଦି ପବ୍ଲିଶ ହେଇଯିବ ଅଫିସିଆଲ୍ ୱେବସାଇଟ୍ରେ। ମୁଁ ତା'ର ଡିଟେଲ୍ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି, ଆପଣ କେମିତି ଚେକ୍ କରିବେ, କ'ଣ କରିବେ। ଆମର ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଖାତା ଦେଖା ସରିଯାଇଛି, କାରଣ ତାଙ୍କର ଅନଲାଇନ୍ରେ ଖାତା ଦେଖାଉଥିଲା, ସେଥିପାଇଁ ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ଟିକେ ଆଗେ ବାହାରିବ। ତାପରେ ଭୋକେସନାଲ୍ ଆଉ ଆର୍ଟ୍ସ ପିଲାଙ୍କର ରେଜଲ୍ଟ ବାହାରିବ। ପିଲାମାନଙ୍କର ଖାତା ଅଫଲାଇନ୍ରେ ଦେଖାଉଥିଲା, ତ ସେମାନଙ୍କର ରେଜଲ୍ଟ ଟିକେ ଲେଟ୍ରେ ଆସିବ। ଆଉ ଆମର ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଖାତା ଦେଖା ସରିଯାଇଛି, ଅନଲାଇନ୍ରେ ଦେଖାଉଥିଲା ତାଙ୍କର ଖାତା, ତ ଆଉ ତାପରେ ଆମର ଟାବୁଲେସନ୍ ଷ୍ଟାର୍ଟ ହେଇଯାଇଛି, ତ ତାଙ୍କ ପାଇଁ ଟେନସନ୍ ନେବାକୁ କିଛି ଦରକାର ନାହିଁ। ଥାର୍ଡ଼ ୱିକ୍ ଭିତରେ ଆମର ରେଜଲ୍ଟ ଆସିଯିବ। କେମିତି ଆପଣ ରେଜଲ୍ଟ ଚେକ୍ କରିବେ, କ'ଣ କରିବେ, ଆଉ କେଉଁଭଳି ଭାବରେ ଆଗକୁ ରିଚେକିଂ ପାଇଁ ଆପ୍ଲାଏ କରିବେ, ସପ୍ଲିମେଣ୍ଟାରୀ ଏକ୍ଜାମ୍ କେମିତି ଦେବେ, ସବୁ ରିଲେଟେଡ଼୍ ଏଜୁକେସନାଲ୍ ରିଲେଟେଡ଼୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, କେମିତି ଆପଣ +3ରେ ବି ଆପ୍ଲାଏ କରିବେ। ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।